Good morning, my dear students. Last chapter ଗୁଡ଼ିକରେ ଆମେ ଡିସ୍କସନ୍ କରୁଥିଲେ ଏ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବିଷୟରେ ଏବଂ ତାର କେତେ ଗୁଡ଼ିଏ ରୁଲ୍ ବିଷୟରେ ମୁଁ ତୁମମାନଙ୍କ ସହିତ ଡିସ୍କସନ୍ କରିଥିଲି ଏବଂ ତାର ଆକ୍ଟିଭିଟି ବିଷୟରେ ମଧ୍ୟ ଆମେ ଗୋଟେ ଗୋଟେ ଡିସ୍କସନ୍ କରିଥିଲେ। କେତେ ଗୁଡ଼ିଏ ଆକ୍ଟିଭିଟି ବିଷୟରେ, କେମିତି କେଉଁ ରୁଲ୍ କେଉଁଠି ଆପ୍ଲାଏ ହୁଏ, ସେସବୁ ବିଷୟରେ ଡିସ୍କସନ୍ ଆମେ କରିଥିଲେ ଏବଂ ମୁଁ ଆଶା କରୁଛି ତୁମେମାନେ ତାକୁ ଭଲ ଭାବରେ ଦେଖିଥିବ ଏବଂ ବୁଝିପାରିଥିବ। ଆଜି ଆମେ ଆଉ କିଛି ରୁଲ୍ସ ବିଷୟରେ ଆଲୋଚନା କରିବା, ଯାହାକି କିଛି ନୂଆ ଏବଂ ତାକୁ ମଧ୍ୟ ତୁମେମାନେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର, ଯାହାକି ବର୍ତ୍ତମାନ ମୁଁ ଡିସ୍କସନ୍ କରିବି ଗୋଟେ ପରେ ଗୋଟେ ଏବଂ ତାକୁ ଆମେ ଚାଲ ବୁଝିବା ପାଇଁ ଚେଷ୍ଟା କରିବା। ଚାଲ ଡେରି ନକରି ଆରମ୍ଭ କରିବା। ପ୍ରଥମ ରୁଲ୍ ହେଉଛି ଯେ କେତେ ଗୁଡ଼ିଏ ୱାର୍ଡ଼ସ୍ ଅଛି, ଯେପରିକି each, either, neither, everyone, no one, one, someone, anyone, anybody, somebody, everybody ଇତ୍ୟାଦି। ଏଇ ଯେଉଁ ସବୁ ୱାର୍ଡ଼ ଗୁଡ଼ିକ ଅଛନ୍ତି, ଏଇ ୱାର୍ଡ଼ ଗୁଡ଼ିକ ଯେଉଁଠି ବାକ୍ୟର ଆରମ୍ଭରେ ଥାଉ କି ମଝିରେ ଥାଉ, ଯେଉଁଠି ବି ଥାଉ, ଇଏ ସବୁବେଳେ ସିଙ୍ଗୁଲାର ଭର୍ବ ଗ୍ରହଣ କରିବେ। ଏ ଯେଉଁଠି ବ୍ୟବହାର ହେଇଥିବେ, ଏସବୁ ପ୍ରତ୍ୟେକ ଗୋଟି ଗୋଟିକୁ ବୁଝାଏ ଏବଂ ଇଏ ସବୁବେଳେ ସିଙ୍ଗୁଲାର ଭର୍ବ ବ୍ୟବହାର କରିବେ। ଗୋଟେ ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ଦେଖିବା। କେତୋଟି ଏକ୍ଜାମ୍ପଲ୍ ମୁଁ କହୁଛି। ସପୋଜ ଲେଖା ହେଇଛି, "Mr. Das has three sons." Mr. Das has three sons. Each has a bicycle. Mister ଦାସଙ୍କର ତିନିଟି ପିଲା ଅଛନ୍ତି। Each has a bicycle. ପ୍ରତ୍ୟେକ ପିଲାଙ୍କର ଗୋଟିଏ ଗୋଟିଏ ବାଇସାଇକଲ ଅଛି। ତେଣୁ ଇଚ୍ ଲାଗିଲା। ଇଚ୍ ପାଇଁ ଲାଗିଲା କ'ଣ ନା ହାଜ୍। ସିଙ୍ଗୁଲାର ଭର୍ବ ବ୍ୟବହାର ହେଲା ହାଜ୍, ବାସ୍। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। One of my books is lost. Suppose ମୋ ପାଖରେ ପୁଳା ଖଣ୍ଡ ବହି ଅଛି, ତା ଭିତରୁ ଗୋଟିଏ ବହି ହଜିଯାଇଛି। One of my books is lost. ପୁଳାଏ ବହି ଭିତରୁ ଗୋଟିଏ, ତେଣୁ ୱାନ୍ ଅଫ୍, ୱାନ୍ ଅଫ୍ ଲାଗିଲା ମାନେ ସେଠି ସିଙ୍ଗୁଲାର ଭର୍ବର ବ୍ୟବହାର କରାଗଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। No one wants to be unhappy. କେହି କ'ଣ କେବେ ଦୁଃଖୀ ରହିବାକୁ ଚାହେଁ? ସମସ୍ତେ ଖୁସିରେ ରହିବାକୁ ଚାହାନ୍ତି। ତେଣୁ ସେ କଥା କହିଲା ଯେ no one wants to be unhappy. No one ଲାଗିଲା, ତେଣୁ ତା ପାଇଁ ସିଙ୍ଗୁଲାର ଭର୍ବ ବ୍ୟବହାର ହେଇଗଲା କ'ଣ? Wants. No one wants to be unhappy. ଠିକ୍ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଯେମିତିକି ଧର ଲେଖା ହେଇଛି, "Here are two pens. Either is good." Here are two pens, ଦୁଇଟା ପେନ୍ ଏଠି ଥୁଆ ହେଇଛି। Either is good ମାନେ ଏଟା ବି ଭଲ, ସେଟା ବି ଭଲ। ଇଦର ଅର୍ ପୂର୍ବରୁ ବ୍ୟବହାର କରି ଆମେ ଦେଖିସାରିଛେ। ଇଦର ମାନେ କ'ଣ? ଯେକୌଣସି ଗୋଟାଏ ବୁଝ, ଏଟା ନହେଲେ ସେଟା। ନିଦର ନର ସେଇଭଳିଆ। ତେଣୁ ଏସବୁ ଜିନିଷକୁ ଭଲ ଭାବରେ ରିପିଟ୍ କରିବା ଦ୍ୱାରା ଏସବୁ ମନେ ପଡ଼ିଯିବ, ଗୋଟା ପରେ ଗୋଟା ମନେ ପଡ଼ିଯିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। Either of the rooms was suitable for me. Either of the rooms, ଏଠି ଅନେକ ରୁମ୍ ଅଛି, ତା ଭିତରୁ ଯେକୌଣସି ଗୋଟାଏ ରୁମ୍, ଯାହା ବି ହଉ, ଯେଉଁ ରୁମ୍ଟା ହଉ, is suitable for me. ତେଣୁ ସିଙ୍ଗୁଲାର ଭର୍ବ ବ୍ୟବହାର କରାଗଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। Neither of the two girls was very intelligent. Neither of the two girls, ଦୁଇଟା ଝିଅ ଅଛନ୍ତି, କିନ୍ତୁ କେହି ଗୋଟିଏ ବି ଇଣ୍ଟେଲିଜେଣ୍ଟ ନୁହଁ, ନା ଇଏ ଇଣ୍ଟେଲିଜେଣ୍ଟ ନା ସିଏ ଇଣ୍ଟେଲିଜେଣ୍ଟ। ତେଣୁ neither of the girls was intelligent, singular verb ବ୍ୟବହାର କରାଗଲା। ତାପରେ ଆଉ ଗୋଟେ ଦେଖିବା। ଆଉ ଗୋଟେ କହିଲା, Each of the minerals is found in India. Each of the minerals, କେତେ ଗୁଡ଼ିଏ ମିନେରାଲ, ଖଣିଜ। ତେଣୁ ଏସବୁ କ'ଣ? Each of the mineral is found in India. ପ୍ରତ୍ୟେକ ଖଣିଜ ଏଇଠି ଯାହା ଅଛି, ଏ ପ୍ରତ୍ୟେକ ଭାରତରେ ମିଳେ। ତେଣୁ is available in India ଲାଗିଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। Every one of the girls was happy. Every one of the girls, ଏଠି ପୁଳାଏ ଝିଅ ଅଛନ୍ତି। Every one of the girls, ପ୍ରତ୍ୟେକ ଝିଅ ଏଠି ଖୁସିରେ ଅଛନ୍ତି। ହେଲା କି? ତେଣୁ ଏସବୁ ହେଉଛନ୍ତି କ'ଣ ନା ତାର ଏକ୍ଜାମ୍ପଲ୍ସ। ଆଉ ଗୋଟେ ଏକ୍ଜାମ୍ପଲ୍ କହୁଛି।
Every one of the boys loves to ride. ପୁଅ ପିଲାମାନେ ଗାଡ଼ି ଚଲେଇବାକୁ ଭାରି ଭଲ ପାଆନ୍ତି। ତ every one of the boys, ଯେତେ ପିଲା ଅଛନ୍ତି ସମସ୍ତଙ୍କ ଭିତରୁ ପ୍ରତ୍ୟେକ, ଏଭ୍ରି ୱାନ୍, ଏଭ୍ରି ୱାନ୍ ମାନେ କ'ଣ? ପ୍ରତ୍ୟେକ, loves to ride. Many a man has done so. Many a man, many ଗୋଟା ତା ଭିତରେ ଅଛି, ହେଲା। Many a man has done so, ହେଲା କି? ଇଏ ସିଙ୍ଗୁଲାର ଭର୍ବ ନେଉଛି, ସବୁବେଳେ ସିଙ୍ଗୁଲାର ଭର୍ବ ବ୍ୟବହାର କରାଯିବ। Many a plant has died. Many a ଲାଗିଥିବ, ତେଣୁ ସେ କ'ଣ କରିବ? ସିଙ୍ଗୁଲାର ଭର୍ବ ଗ୍ରହଣ କରିବ। ଇଏ ଗଲା ଗୋଟେ ରୁଲ୍। ତ ଏତେ ଯେଉଁ ୱାର୍ଡ଼ ଗୁଡ଼ାକ କହିଲି, ଏ ୱାର୍ଡ଼ ଗୁଡ଼ାକ ସବୁ ୱାର୍ଡ଼ ଲେଖି ରଖିବ ଖାତାରେ ଏବଂ ତାର ଏକ୍ଜାମ୍ପଲ୍ ଗୁଡ଼ାକ ମଧ୍ୟ ଖାତାରେ ଲେଖି ରଖିବ। ଲେଖି ରଖିଲେ ତୁମର ବୁଝିବା ପାଇଁ ସୁବିଧା ହେବ ଏବଂ ସବୁଦିନ ପାଇଁକା ମନେ ରହିବ। ତାପରେ ଆଉ ଗୋଟେ ରୁଲ୍ ଆମେ ଚାଲ ଦେଖିବା। ଆଉ ଗୋଟେ ରୁଲ୍ କହୁଛି, two nouns qualified by each or every, even though connected by and, take a singular verb. କ'ଣ ହେଲା ନା, ଇଚ୍ ମାନେ ଜାଣିଲ ତୁମେ ପ୍ରତ୍ୟେକ, ଏଭ୍ରି ମାନେ ଜାଣିଲ ସେଇ ପ୍ରତ୍ୟେକ, କିନ୍ତୁ ଏ ଦୁଇଟାଙ୍କ ସିଙ୍ଗୁଲାର। କିନ୍ତୁ ଏ ଦୁଇଟାଙ୍କ ସିଙ୍ଗୁଲାର, ୟା ପୂର୍ବରୁ ଆ ପରେ ଗୋଟା ନାଉନ୍ ଥିବ। ଯେମିତିକି each boy and every girl was given a packet of sweets. Example ଦେଲେ ହିଁ ଜାଣିପାରିବ। ଦେଖ, ଲେଖା ହେଇଛି ଏଭ୍ରି ବୟ, ପ୍ରତ୍ୟେକ ପୁଅ, ଆଣ୍ଡ ଏଭ୍ରି ଗାର୍ଲ, ଏବଂ ପ୍ରତ୍ୟେକ ଝିଅ। ଦୁଇଟା ନାଉନ୍ ଆଣ୍ଡ ଦ୍ୱାରା ଜଏଣ୍ଟ ହେଇଛି। ଦୁଇଟା ସିଙ୍ଗୁଲାର ନାଉନ୍ ଆଣ୍ଡ ଦ୍ୱାରା ଜଏଣ୍ଟ ହେଲେ ସେ ପ୍ଲୁରାଲ ଭର୍ବ ଗ୍ରହଣ କରନ୍ତି ବୋଲି ଆମେ ଜାଣିଛେ ରୁଲ୍ ହିସାବରେ, ଆ ପୂର୍ବ ରୁଲ୍ ହିସାବରେ ଆମେ ଜାଣିଥିଲେ। କିନ୍ତୁ ଏଠି କହୁଛି କ'ଣ? ଯଦି ସେ ନାଉନ୍ ପୂର୍ବରୁ ଇଚ୍ କିମ୍ବା ଏଭ୍ରି ଲାଗିକିରି ଜଏଣ୍ଟ ହେଇଥାଏ, ତାହେଲେ କ'ଣ ହେବ? ସିଏ ସିଙ୍ଗୁଲାର ଭର୍ବ ଗ୍ରହଣ କରିବ। ପ୍ଲୁରାଲ ଭର୍ବ ଗ୍ରହଣ ନ କରି ସିଙ୍ଗୁଲାର ଭର୍ବ ଗ୍ରହଣ କରିବ। Each boy and each girl, ପ୍ରତ୍ୟେକ ପୁଅ ଏବଂ ପ୍ରତ୍ୟେକ ଝିଅ, was given a packet of sweets. ଦୁଇଟା ସିଙ୍ଗୁଲାର ନାଉନ୍ ଜଏଣ୍ଟ ହେଲେ ଆଣ୍ଡ ପ୍ଲୁରାଲ ଭର୍ବ ବ୍ୟବହାର କରାଯାଏ, କିନ୍ତୁ ଯେହେତୁ ଆ ପୂର୍ବରୁ ଇଚ୍ ଲାଗିଛି କିମ୍ବା ଏଭ୍ରି ଲାଗିଛି, ସେ ସେଥିପାଇଁ ସିଙ୍ଗୁଲାର ଭର୍ବ ଗ୍ରହଣ କରୁଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିପାରିବା। Each officer and each clerk of this office is corrupt. Each officer, ପ୍ରତ୍ୟେକ ଅଫିସର ଏବଂ ପ୍ରତ୍ୟେକ କ୍ଲର୍କ ଏ ଅଫିସର, is corrupt, singular verb ଗ୍ରହଣ କଲା। ଅଫିସର ଆଉ କ୍ଲର୍କ ଯଦି ଖାଲି ଲାଗିକି ବ୍ୟବହାର ହେଇଥାନ୍ତା, ତାହେଲେ ପ୍ଲୁରାଲ ଭର୍ବ ବ୍ୟବହାର କରାଯାଇଥାନ୍ତା। କିନ୍ତୁ ଯେହେତୁ ତା ପୂର୍ବରୁ ଇଚ୍ ଲାଗିଛି, ସେଥିପାଇଁ ସିଙ୍ଗୁଲାର ଭର୍ବ ଗ୍ରହଣ କଲା। ହେଲା, ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ତାର ଦେଖିଦେଉଛି। Each man, woman and child was vaccinated. ଦେଖ କେମିତି ସୁନ୍ଦର ଏକ୍ଜାମ୍ପଲ୍ ହେଇଛି। Each man, woman and child was vaccinated. ପ୍ରତ୍ୟେକ ପୁଅ ପିଲା, ସ୍ତ୍ରୀ ଲୋକ ଏବଂ ପିଲା ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରାଯାଇଅଛି। ହେଲା କି? ତେଣୁ ଇଏ ସବୁଯାକ ପ୍ଲୁରାଲ, ତିନିଟାଙ୍କ ମିଶିଗଲେ ପ୍ଲୁରାଲ ଭର୍ବ ନେବା କଥା, କିନ୍ତୁ ଯେହେତୁ ତା ପୂର୍ବରୁ ଇଚ୍ର ବ୍ୟବହାର ହେଇଛି, ସେଥିପାଇଁ ସିଙ୍ଗୁଲାର ଭର୍ବ ଗ୍ରହଣ କଲା। ହେଲା, ବୁଝିହେଲା? ତାପରେ ଆଉ ଗୋଟେ ରୁଲ୍ ଆଡ଼କୁ ଆମେ ଆସିବା। ସେ ରୁଲ୍ଟା ହେଉଛି, the following words always take plural verb. କେତେ ଗୁଡ଼ିଏ ୱାର୍ଡ଼ ଅଛି ଯାହାକି ସବୁବେଳେ ପ୍ଲୁରାଲ ଭର୍ବ ଗ୍ରହଣ କରନ୍ତି, ଯେମିତିକି both, few, a few, many, several. ତ ଏଇସବୁ ୱାର୍ଡ଼ ଗୁଡ଼ିକ ସବୁବେଳେ ପ୍ଲୁରାଲ ଭର୍ବ ଗ୍ରହଣ କରନ୍ତି। ଯେମିତିକି here are two apples, both are good. ଏଠି ଦୁଇଟା ଆପଲ୍ ଅଛି, ଦୁଇଟା ଅଙ୍କ ଗୁଡ୍, ଦୁଇଟା ଅଙ୍କ ଭଲ। ତେଣୁ ପ୍ଲୁରାଲ ଭର୍ବ ବ୍ୟବହାର କଲା, ବୋଥ୍ ଆର୍ ଗୁଡ୍। ହେଲା, ବୋଥ୍ ଲାଗି ଗୋଟେ ଏକ୍ଜାମ୍ପଲ୍। ଆଉ ଗୋଟେ କହୁଛି example, many were called but few were chosen. ବହୁତ ଗୁଡ଼ାଏ ଲୋକଙ୍କୁ ଡକାଗଲା। ସପୋଜ ଆମେ ଗୋଟେ ଇଣ୍ଟରଭ୍ୟୁ ପାଇଁକା ବହୁତ ଗୁଡ଼ାଏ ଲୋକଙ୍କୁ ଡକା ହେଇଛି, କିନ୍ତୁ ତା ଭିତରୁ ବହୁତ ଅଳ୍ପ ଲୋକଙ୍କୁ ସିଲେକ୍ସନ୍ କରାଗଲା। ତାହେଲେ କ'ଣ ଲେଖା ହେଲା? Many were called but few were chosen. Plural ଭର୍ବର ବ୍ୟବହାର କରାଯାଉଛି। ହେଲା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା।
Here are some mangoes. A few are still unripe. ଏଠି ପୁଳା ଖଣ୍ଡେ ମ୍ୟାଙ୍ଗୋ ଅଛି, ତା ଭିତରୁ a few are still unripe, କେତେ ଗୁଡ଼ିଏ ଆମ୍ବ ତା ଭିତରୁ ଏପର୍ଯ୍ୟନ୍ତ ପାଚି ନାହିଁ। ପ୍ଲୁରାଲ ଭର୍ବ ବ୍ୟବହାର କରାଗଲା। Several girls were absent. କେତେ ଗୁଡ଼ିଏ ଝିଅ ଆବସେଣ୍ଟ ଅଛନ୍ତି। ୱେୟାର ଆବସେଣ୍ଟ, ଆବସେଣ୍ଟ ଥିଲେ, ପ୍ଲୁରାଲ ଭର୍ବ ବ୍ୟବହାର କରାଗଲା। ତେଣୁ ମନେ ରଖିବ ସବୁ ଯାକ। ଏ ପିଲା ଗୋଟେ ଗୋଟେ ଲେଖିକିରି ଖାତାରେ, ଭିଡ଼ିଓକୁ ବାରମ୍ବାର ଦେଖିକି ପଜ୍ ମାରି ଗୋଟେ ଗୋଟେ ଖାତାରେ ଲେଖିବ, ଲେଖିକି ତାକୁ ମନେ ରଖିବାକୁ ଚେଷ୍ଟା କରିବ। ବହୁତ ଭାଇଟାଲ ଜିନିଷ ଗୁଡ଼ାକ ଆଧେ ସବୁ ଅଛି, ସବୁ ଯାକ ଲେଖିକି ମନେ ରଖିବାକୁ ଚେଷ୍ଟା କରିବ। ମନେ ରହିଲେ ହିଁ କାମରେ ଲାଗିବ। ଠିକ୍ ଅଛି, ତାପରେ ଯିବା ନେକ୍ସଟ ଆଉ ଗୋଟେ ରୁଲ୍ ପାଇଁ। ସେ ରୁଲ୍ରେ କହୁଛି, the following words take a singular verb when they stand for uncountable nouns. They take plural verb when they stand for countable nouns. କ'ଣ ହେଲା? କେତେ ଗୁଡ଼ିଏ ୱାର୍ଡ଼ ଦେଲା, ଯେମିତିକି ଅଲ୍, ମୋଷ୍ଟ, ନନ୍, ସମ୍। ଏଇ ଯେଉଁ ୱାର୍ଡ଼ ଗୁଡ଼ିକ କ'ଣ କରେ ନା, ଯେତେବେଳେ take a singular verb when they stand for uncountable noun, uncountable noun ପୂର୍ବରୁ ଯଦି ଏ ଭର୍ବ ଗୁଡ଼ାକ ବ୍ୟବହାର ହେଇଥାଏ, ଏ ଯେଉଁ ୱାର୍ଡ଼ ଗୁଡ଼ାକ ବ୍ୟବହାର ହେଇଥାଏ, ତାହେଲେ ସେ ସିଙ୍ଗୁଲାର ଭର୍ବ ନେବ ଏବଂ ଯଦି ସେମାନେ କାଉଣ୍ଟେବଲ୍ ନାଉନ୍ ପାଇଁ ବ୍ୟବହାର ହେଇଥିବ, ତାହେଲେ ସେଟା ପ୍ଲୁରାଲ ଭର୍ବ ନେବ। ଏକ୍ଜାମ୍ପଲ୍ ଦେଲେ ଆମେ ଭଲ ଭାବରେ ଜାଣିପାରିବା। ଦେଖ, "Is there any food left?" ଫୁଡ଼ଟା ହେଉଛି ଅନକାଉଣ୍ଟେବଲ୍ ନାଉନ୍। ହେଲା, ଫୁଡ଼ଟା ହେଲା ଅନକାଉଣ୍ଟେବଲ୍ ନାଉନ୍। ତାପରେ ଲେଖା ହେଲା, "No, all has been eaten." All has been eaten, uncountable noun, କିନ୍ତୁ ସିଙ୍ଗୁଲାର ଭର୍ବ ବ୍ୟବହାର କରାଗଲା। ଭଲ କି ଆଉ ଥରେ କହିଦେଉଛି, "Is there any food left?" ଫୁଡ଼ଟା ହେଉଛି ଅନକାଉଣ୍ଟେବଲ୍ ନାଉନ୍। ତା ପାଇଁ ଲେଖା ହେଲା କ'ଣ? "No, all has been eaten." ସବୁ ଯାକ ଖିଆ ହେଇଯାଇଛି, ସିଙ୍ଗୁଲାର ଭର୍ବ ବ୍ୟବହାର କରାଯାଇଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖି ଜାଣିପାରିବ। 50 boys took the examination. 50 ଜଣ ପୁଅ ପରୀକ୍ଷା ଦେଇଥିଲେ। ବୟ ହେଇଗଲା କ'ଣ? କାଉଣ୍ଟେବଲ୍ ନାଉନ୍। କିନ୍ତୁ ତାପରେ ଲେଖା ହେଲା, "All have passed." All have passed, ସମସ୍ତେ ପାସ୍ କଲେ। ଏଠି ହାଭ୍ ଲାଗିଛି କ'ଣ? ପ୍ଲୁରାଲ ଭର୍ବ ଲାଗିଛି। ହେଲା କି? ତେଣୁ କାଉଣ୍ଟେବଲ୍ ନାଉନ୍ ପାଖରେ ପ୍ଲୁରାଲ ଭର୍ବ ବ୍ୟବହାର କରାଯାଉଛି, ଅନକାଉଣ୍ଟେବଲ୍ ନାଉନ୍ ପାଖରେ ସିଙ୍ଗୁଲାର ଭର୍ବ ବ୍ୟବହାର କରାଯାଉଛି। ହେଲା, ବୁଝିହେଲା? ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, କହୁଛି, "Most of the girls have gone home." Most of the girls, girls ହେଲା କ'ଣ? କାଉଣ୍ଟେବଲ୍ ନାଉନ୍। ଲେଖା ହେଲା have gone home, plural verb ବ୍ୟବହାର କରାଗଲା। ଆଉ ଗୋଟେ ଦେଖ example, "Most of the money has been spent." Most of the money, ମନିଟା ହେଉଛି ଅନକାଉଣ୍ଟେବଲ୍ ନାଉନ୍। ତେଣୁ ତା ପାଇଁ ଲାଗିଲା କ'ଣ ଲାଗିଲା ନା has been spent, singular verb ବ୍ୟବହାର କରାଗଲା। ହେଲା କି? ତ ଇଏ ଥିଲା ଆଜିର କେତେ ଗୁଡ଼ିଏ ରୁଲ୍ସ ଏବଂ ଏଗୁଡ଼ିକ ତୁମେମାନେ ଭଲକରି ବୁଝିପାରୁଥିବ ମୁଁ ଭାବୁଛି। ଆକୁ ସବୁ ଗୋଟେ ଖାତାରେ ଲେଖି ରଖିବ ଏବଂ ପ୍ରାକ୍ଟିସ୍ କରିବ, ମନେ ରଖିବାକୁ ଚେଷ୍ଟା କରିବ ଏବଂ ନିଶ୍ଚିନ୍ତ ଇଏ ଦିନେ ଦିନେ ତୁମମାନଙ୍କର କାମରେ ଲାଗିବ। ସେ କମ୍ପିଟେଟିଭ୍ ଏକ୍ଜାମ୍ ହେଉ କିମ୍ବା ଫ୍ୟୁଚରରେ ଆଗକୁ ଯେତେବେଳେ ଅପର କ୍ଲାସ୍କୁ ତୁମେମାନେ ଯିବ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବିଷୟରେ ପଢ଼ା ହେବ, ଯଦି ତୁମର ମନେ ଥିବ, ତାହେଲେ ଏଇଟା ନିଶ୍ଚିନ୍ତ ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଭାବୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗୁଛି, ଟିକେ ବି କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଉଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ଆଜି ପାଇଁ ଏତିକି। ପୁଣି ନେକ୍ସଟ କ୍ଲାସ୍ରେ ଦେଖାହେବ ଆଉ କିଛି ରୁଲ୍ ବିଷୟରେ, ଆଉ କିଛି ଏକ୍ସରସାଇଜ୍ର ଡିସ୍କସନ୍ ବିଷୟରେ ଏବଂ ଡିସ୍କସନ୍ ଆମେ ସମସ୍ତେ କରିବା ଏବଂ ପାଠ ପଢ଼ିବା, ଆଗକୁ ବଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।